ବହୁତ ବହୁତ ଧନ୍ୟବାଦ। ଏଇଟା ଭଲ କ୍ୱେଶ୍ଚିନ୍ ଥିଲା। ଠିକ ଅଛି, ମୁଁ ଆପଣମାନଙ୍କୁ ଏଇଟାକୁ ଦୁଇଟା କ୍ୱେଶ୍ଚିନ୍ ପଚାରୁଛି। ଏଇ ବିଷୟରେ ମୁଁ ଦୁଇଟା କ୍ୱେଶ୍ଚିନ୍ ପଚାରିବି, ଟିକେ ଶାନ୍ତିରେ ରହିକି ଶୁଣିବେ। ଏ ପ୍ଲାକାର୍ଡଟା ଟିକେ କମ୍ କରିଦେବା ନା, ହେଇଗଲା। ଏ ପିଲାମାନେ, ପ୍ଲାକାର୍ଡଟା ଟିକେ କମ୍ କରିଦିଅ, ଆରାମରେ ବସ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ଏ ପିଲା ଭିତରୁ ଆପଣମାନେ ଏତେ ପିଲା ଅଛନ୍ତି, ମୁଁ ଜାଣିବା ପାଇଁ ଚାହୁଁଛି, ଭଗବାନ ଦେଇଥିବା ସବୁଠୁ ଭଲ ଜିନିଷ ହେଉଛି ଆମର ଶରୀର, ଠିକ? ଆଉ ଦିମାଗ, ମାଇଣ୍ଡ ଆଣ୍ଡ ବଡି। ଆପଣମାନଙ୍କ ଭିତରୁ କେତେ ପିଲା ଆଟଲିଷ୍ଟ ଆଧା ଘଣ୍ଟା ଏ ଶରୀର ପାଇଁ, ଏ ବଡି ପାଇଁ କେୟାର ନେଉଛନ୍ତି? ୱାକିଂ କରିବା, ମୁଁ ପଚାରିବି, ୱାକିଂ କରନ୍ତୁ, ସାଇକ୍ଲିଂ କରନ୍ତୁ, ଯୋଉ ବି ଗେମ୍ସ ଖେଳନ୍ତୁ କିମ୍ବା ୟୋଗା କରନ୍ତୁ, ଏମିତି ଆଟଲିଷ୍ଟ ଆଧା ଘଣ୍ଟା ପ୍ରତିଦିନ କରିବା ପିଲା ହାତ ଟେକିଲେ ଦେଖିବା। ସତ କଥା, ମିଛ କହିବା ଦରକାର ନାହିଁ।
ସାର୍, ଜୟ ଜଗନ୍ନାଥ।
ଠିକ है। ନାଇଁ, ଆଉ କ୍ୱେଶ୍ଚିନ୍ ନାହିଁ, ମୁଁ ସରୁ ନାହିଁ, ମାଇକଟା ସରିଲେ କ୍ୱେଶ୍ଚିନ୍। Okay, thank you. ତ ଆମେ ଯଦି ଶରୀରକୁ ଠିକ ଠାକ ରଖିବୁ ନାହିଁ, ଆଧା ଘଣ୍ଟା ବି ଆମ ଶରୀରକୁ ଯଦି ଦେବୁ ନାହିଁ, ଠିକ है, ତାହେଲେ ସେ ଶରୀର ଆପଣଙ୍କୁ କେମିତି ସହଯୋଗ କରିବ? ଶରୀର ସହଯୋଗ କରିବ କି? ବଡି ସହଯୋଗ କରିବ? ଆଟଲିଷ୍ଟ ଆଧା ଘଣ୍ଟା କିଛି ନା କିଛି କରିବାକୁ ପଡ଼ିବ। ଯଦି ମୋ ପାଖରେ ସକ୍ସେସ୍ ମନ୍ତ୍ର ପଚାରିବେ, ମୁଁ ଏଇ ଦୁଇଟା ଜିନିଷ କହିବି। ଫାର୍ଷ୍ଟ ହେଉଛି, ଆମେ ଆଟଲିଷ୍ଟ ଆଧା ଘଣ୍ଟା ଆପଣ ୱାକିଂ କରନ୍ତୁ, ସାଇକ୍ଲିଂ କରନ୍ତୁ, ସୁଇମିଂ କରନ୍ତୁ, ଗେମ୍ସ ଖେଳନ୍ତୁ, ୟୋଗା କରନ୍ତୁ, ଯୋଉ ବି କରନ୍ତୁ, at least half an hour every day you have to do. This is number one. Number two ଅଛି, ଏଇଟା ମୋର କ୍ୱେଶ୍ଚିନ୍, କେତେ ପିଲା ଧ୍ୟାନ କରିଛନ୍ତି? ହାତ ଟେକିଲେ। ନା ଦିମାଗ ଉପରେ, ମାଇଣ୍ଡ ଉପରେ, ଆମର ମେମୋରି, ଆମର ସେଲ୍ଫ କନଫିଡେନ୍ସ, ଆମର ଯୋଉ ବି ଥିଙ୍କିଂ, ଥଟ୍ ପ୍ରୋସେସ୍, କ୍ରିଏଟିଭିଟି ସବୁ ଏଇଠୁ ଆସିବାର ଅଛି। ଯଦି ଏଇଟାକୁ ଆମେ ଠିକ ଠାକ କରିବୁ ନାହିଁ, ଆଟଲିଷ୍ଟ 15 ମିନିଟ୍ ବି ଯଦି ଆମେ ଏଇ ଦିମାଗ ପାଇଁ ଯଦି କରିବୁ ନାହିଁ, ତାହେଲେ ଆମେ ଟିକେ ଗୋଟେ ଲେଭେଲରେ ରହିଯିବୁ। ଆଟଲିଷ୍ଟ 15 ମିନିଟ୍ ଆପଣ ଯୋଉ ବି କରନ୍ତୁ, ନାମ ଜପ କରନ୍ତୁ, ଶ୍ୱାସ ଉପରେ ମେଡିଟେସନ କରନ୍ତୁ। ଆଜିକାଲି ତ ଇଣ୍ଟରନେଟରେ ଗୁଡ଼ାଏ, ୟୁଟ୍ୟୁବରେ ଗୁଡ଼ାଏ ଜିନିଷ ଆଭେଲେବଲ ଅଛି। Just 15 minutes do something for your mind. Half an hour for your body and 15 minutes for your mind. You see where you will go.
Sahu କଥା ହେଲେ କି ମାନେ ସବୁଆଡ଼େ ଆମର 5T ହେଇଗଲାଣି, ତ ସବୁ କଲେଜରେ ମଧ୍ୟ 5T ହେଇଗଲାଣି। ଆମେ ସିଏ ବି କହିଲେ କି ନବୀନ ପଟ୍ଟନାୟକ ପାଖରେ ଏଇ କଥା ପହଞ୍ଚି ଯାଇଛି କି ସବୁ କଲେଜରେ 5T ହେଇଯିବାର। ତାପରେ ଆଉ ଯେଉଁ କଲେଜରେ ରୋଡ଼ ନାହିଁ, କେଉଁ ମାନେ ପ୍ରପର୍ ଯିବା ପାଇଁ ରାସ୍ତା ବି ନାହିଁ, ସେଥିରେ ରାସ୍ତା ବି ହେଇଯିବ। ତ ଏଇଆ ହିଁ କହିଲେ। ଆଉ ଛାତ୍ରଛାତ୍ରୀଙ୍କୁ କ୍ୱେଶ୍ଚନ୍ ସିଏ ବି ପଚାରିଲେ, ତ ପିଲା ବି ତାଙ୍କୁ କ୍ୱେଶ୍ଚନ୍ କିଛି ପଚାରିଲେ। ତ ସିଏ କହିଲେ କି ମାନେ ତୁମର ଯାହା ବି ଡାଉଟ୍, ନିଜ କଲେଜ ସ୍ପେସିଫିକ୍ ଛାଡ଼ି ଦେଇକି ତୁମେ ଆଉ କିଛି ଡାଉଟ୍ ଯାହା ବି ପଚାରି ପାରିବ। ପିଲା ବି କହିଲେ ଆମ ଭଦ୍ରକକୁ କେମିତି କଲେଜ, ମେଡ଼ିକାଲ କଲେଜ ଗୋଟେ ସ୍ଥାପନ ହେଇପାରୁ, ଆଉ ଏହା ପଚାରିଲେ। ତାପରେ ସିଏ ବି କହିଲେ କି ହଁ, ଏଇଟା ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚି ଯାଇପାରିବ। ତ ଏତିକି ପଚାରିଲେ।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।